ତତେ ମୁଁ ଭଲ ପାଏ ଏମିତି ଏମିତି, ଜନକୁ କଇଁ ଚାହେଁ ଯେମିତି। ତତେ ମୁଁ ଭଲ ପାଏ ଏମିତି ଏମିତି, ଜନକୁ କଇଁ ଚାହେଁ ଯେମିତି।
କମେଡ଼ି ଫିଲ୍ମକୁ ରୋମାଣ୍ଟିକ୍ ଗୀତ ବି ଦିଆହେଇଛି, ଆମର ସ୍ୟାଡ୍ ସଙ୍ଗ୍ ବି ରହିଛି। ମୁଁ ଯେତେବେଳେ ଫାର୍ଷ୍ଟ କମେଡ଼ି ଫିଲ୍ମ କହିଲେ, କହିଲା ପରେ ସ୍ୟାଡ୍ ସଙ୍ଗ୍ ଆଉ ରୋମାଣ୍ଟିକ୍ ଗୀତ କେମିତି କରିବୁ ବୋଲି ବି ବହୁତ ମାନେ ପ୍ରୋବ୍ଲେମରେ, କନଫ୍ୟୁଜନରେ ବି ରହିଥିଲୁ, କିନ୍ତୁ ସିଚୁଏସନ୍ ହିସାବରେ ଭଲ ଗୀତ ବାହାରିଛି।
ଦୁନିଆ ଜାଣିଛି ପ୍ରେମର ଠିକଣା, ହଉ ହଉ ହେଇଯାଏ ପଡ଼େନି ଜଣା। କେବେ ପରିଚୟ, କେବେ ବାଟବଣା, କେବେ ପରିଣୟ, କେବେ ପ୍ରତାରଣା।
ମୋ ମତରେ ନୀଳ ଆଖିରେ ନୀଳ ନୟନା ତୁ ଆଉ ଆଇଟମ୍ ସଙ୍ଗଟା ବହୁତ ଭଲ ଲାଗିବ ବୋଲି, ଲୋକମାନଙ୍କ ମନକୁ ଛୁଇଁବ ବୋଲି ମୋର ଆଶା ଅଛି।
ନାଲି ଲେହେଙ୍ଗାକୁ କଳା ଚୋଲି ସଇଲା ମତେ ସଇଲା। ଓଡ଼ିଶାରୁ ଏବେ ହଲି ଗଲା, ସହର ଯେବେ ଛୁଇଁଲା।
ନୀଳ ଆଖିରେ ନୀଳ ନୟନା ତୁ, ଏଇ ଗୀତଟି ମୋହିତ ଚକ୍ରବର୍ତ୍ତୀ ଲେଖିଥିଲେ, ଲିରିସିଷ୍ଟ, ଆମର ସୁପର ହିଟ୍ ଲିରିସିଷ୍ଟ। ଆଉ ଗାଇଥିଲୁ, ମୁଁ ଗାଇଥିଲି ଆଉ ରିଙ୍କି ଗାଇଥିଲା। ତ ଗୀତ କଲାବେଳେ ଯେତେବେଳେ ଡିରେକ୍ଟର ଆମକୁ ସିଚୁଏସନ୍ ଦେଇଥିଲେ, ସେତେବେଳେ ସଡନଲି ମୁଣ୍ଡକୁ ଗୋଟେ ପଳେଇ ଆସିଲା, ମାନେ ଲିରିକ୍ସ ସେତେବେଳେ ଅବଶ୍ୟ ଲେଖା ହେଇନଥିଲା। ମୋତେ ସଡନଲି କହିଲେ ହିନ୍ଦୀ ପାଟର୍ନର ଗୋଟେ ଗୀତ କରିବା ପାଇଁ, ତ ମାନେ ହିନ୍ଦୀ ମ୍ୟୁଜିକ୍ ଭଳିଆ। ତ ମୁଁ ମନକୁ ମନ ଗୋଟେ ଲିରିକ୍ ବାହାର କରିଦେଇଥିଲି, "जब से तुमको देखा जाने जा याद कुछ भी नहीं"। ସେଇ ମିଟରରେ ଆମେ କରିଦେଲୁ। ଏମିତି ମନକୁ ମନ ଗୋଟେ ଡମି ଲାଇନ୍ ବାହାର କରି ମିଟରରେ କରିଦେଲୁ। କରିଦେଲା ପରେ ଗୀତଟି ବହୁତ ଭଲ ଲାଗିଲା। ତାପରେ ମୋହିତ ଚକ୍ରବର୍ତ୍ତୀ ଆସିଥିଲେ, ସେ ଗୀତଟାକୁ ଓଡ଼ିଆ ମାନେ କରେଇଥିଲେ। ନୀଳ ଆଖିରେ ନୀଳ ଶାଢ଼ୀରେ ନୀଳ ନୟନା ତୁ।
ଯେବେ ଦେଖିଲି ତତେ ସାଥିରେ ଭଲ ପାଇଲି ମୁଁ, ଭଲ ପାଇଲି ମୁଁ, ଭଲ ପାଇଲି ମୁଁ।